ପାଞ୍ଜିଗୁଡ଼ିକ ମଧ୍ୟରେ ଯେପରି ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ କୌଣସି ତାରତମ୍ୟ ନ ରହିବ, ସେ ନେଇ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କୁ ମଧ୍ୟ କହିଛୁ, କୌଣସି ହିସାବରେ ଯଦି କିଛି ଭୁଲ ଭଟକା ରହିବ ସେଥିପାଇଁ ସେମାନେ ଦାୟୀ ରହିବେ ଏବଂ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତ ପାଞ୍ଜିକାର ଶ୍ରୀମନ୍ଦିରର ଅନୁମୋଦିତ ପର୍ବପର୍ବାଣୀକୁ ସ୍ଥାନିତ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ। ଓଡ଼ିଶାରେ ପ୍ରକାଶିତ ପାଞ୍ଜିଗୁଡ଼ିକରେ ପର୍ବପର୍ବାଣୀରେ ସାମଞ୍ଜସ୍ୟ ନ ରହିବା ଦ୍ୱାରା ବିଭିନ୍ନ ସମୟରେ କିଛି ବିଭ୍ରାନ୍ତି ଏବଂ ଜନମାନସରେ କିଛି ଅସୁବିଧା ସୃଷ୍ଟି ହେଉଛି। ତେଣୁ ଗତ କିଛି ବର୍ଷ ହେଲା ଯାହା ବି ପର୍ବପର୍ବାଣୀ ତିଥିରେ ସମୀକରଣ ଆଣିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ସବ୍ କମିଟି କରିଛୁ ଏବଂ ସେହି ପ୍ରକ୍ରିୟାରେ ଆଜି ସମସ୍ତ ପାଞ୍ଜିକାରମାନଙ୍କୁ ଯେଉଁ ଆମେ ଅନୁରୋଧ କରିଥିଲୁ, ଆଜି ସେହି ବୈଠକରେ ଆମେ ଆଲୋଚନା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ। ଯେଉଁ ପାଞ୍ଚଟି ପାଞ୍ଜିକା ନିଜ ପାଣ୍ଡୁଲିପି ଆମ ପାଖରେ ଦାଖଲ କରିଛନ୍ତି, ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକା ଏବଂ ଭାଗ୍ୟଦୀପ ପ୍ରେସ୍ ପଞ୍ଜିକା ବ୍ରହ୍ମପୁର। ତେଣୁ ଏମିତି ପାଞ୍ଚଟି ପାଞ୍ଜିକାର ଆଜି ଦେଇଛନ୍ତି। ଏହି ପାଞ୍ଜିକାରଙ୍କ ବ୍ୟତୀତ ଓଡ଼ିଶାରେ ଯେଉଁମାନେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନେ ଯାହା ବି ଅନୁମୋଦିତ ପର୍ବପର୍ବାଣୀ ବା ତିଥି ଆଜି ଆମେ ଏଇଠି କହିଛୁ, ସେ ସମ୍ବନ୍ଧରେ ସେମାନେ ସେଇ ତଥ୍ୟକୁ ପ୍ରକାଶ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ତେଣୁ ଜନସାଧାରଣଙ୍କୁ ମଧ୍ୟ ଏ ସମ୍ବନ୍ଧରେ ସତର୍କ ହେଇ ପାଞ୍ଜି ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ।
ଶ୍ରୀମନ୍ଦିର ପ୍ରଶାସନ ବାହାରିକି ସ୍ୱୀକୃତି ଦେଇଛନ୍ତି କେଉଁ କେଉଁ ପାଞ୍ଜିକୁ ସ୍ୱୀକୃତି ଦେଲେ, ଯାହାଫଳରେ ସେଇ ଲୋକମାନେ ସେଇ ପାଞ୍ଜିକୁ ବ୍ୟବହାର କରିବେ, ଏ ପ୍ରକାର ଗୋଟେ
ପାଞ୍ଚଟି ଯାକ ପଞ୍ଜିକାକୁ ସ୍ୱୀକୃତି ଦିଆଗଲା।
ମୁଁ ଆଉଥରେ କହିଦିଏ, ମୁଁ ଯେଉଁ ପାଞ୍ଚଟି ପଞ୍ଜିକାର ଯେଉଁମାନେ ପାଣ୍ଡୁଲିପି କରିଥିଲେ, ସେମାନଙ୍କର ଯେଉଁ ଆମେ ଯେଉଁ ତିଥି ବା ପର୍ବପର୍ବାଣୀ ଯାନିଯାତ୍ରାକୁ ଆଜି ଅନୁମୋଦନ ଦିଆଗଲା ପଣ୍ଡିତ ସଭା ଏବଂ ବିଦ୍ୱାନମାନଙ୍କ ସମ୍ମୁଖରେ, ସେଇ ତଥ୍ୟକୁ ଆଧାର କରିକି ସେମାନେ ପାଞ୍ଜିକା ପ୍ରସ୍ତୁତ କରିବେ ବୋଲି ଆମେ ତାଙ୍କୁ ଅନୁରୋଧ କରିଛୁ।
ଆଶା।
କୌଣସି ହିସାବରେ ଆମେ ଭୁଲ ତଥ୍ୟ ଦେବା ପାଇଁ ଚାହିଁବୁ ନାହିଁ। କୌଣସି ହିସାବରେ ସେମାନେ ପ୍ରକାଶନ କରନ୍ତୁ, ସେ ସମ୍ବନ୍ଧରେ ସେମାନେ ଯତ୍ନବାନ ହେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଚିଠା ଆଜି ଅନୁମୋଦିତ ହେଇଛି, ତାକୁ ଆମେ ସେଇ ପାଞ୍ଜିକାର ପ୍ରକାଶକମାନଙ୍କୁ, ଗଣକମାନଙ୍କୁ ଆମେ ଦଉଛୁ। ତାକୁ ସେମାନେ ଯଦି ତାଙ୍କର ଯାହା ପ୍ରକାଶନ ଅପେକ୍ଷାରେ ଅଛି, ସେଥିରେ ସେମାନେ ତାକୁ ସଂଶୋଧନ କରିବେ ଯଦି କିଛି ଅସୁବିଧା ଅଛି। ଆଜି ଯାହା ପଣ୍ଡିତ ସଭାର ଏବଂ ପୂଜାପଣ୍ଡା ନିଯୋଗର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଗୋଟି ଗୋଟି କରି ତିଥି ତିଥି ନେଇକରି ପୁରା ବର୍ଷ ଯାକ ଆମର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ କରି ପରବର୍ତ୍ତୀ ବର୍ଷ ପର୍ଯ୍ୟନ୍ତ ପୁରାପୁରି ନିର୍ଭୁଲ ଭାବରେ ଗୋଟି ଗୋଟି ତିଥି କରି ଆଲୋଚନା ଗଲା। ସହମତି ପୁରା ପୂର୍ଣ୍ଣାଙ୍ଗ ସହମତି ଥିଲା, କୌଣସି ପ୍ରକାର ଅସହମତି ଆଜିକାର ବୈଠକରେ ହେଲା ନାହିଁ।